ପ୍ରଭୁଙ୍କର ମହାକାର୍ତ୍ତିକ ମାସ, ଯେଉଁଟାକି ଅନେକ ଭକ୍ତମାନେ ଆସିକରି ହବିଷାନ୍ନ ଭୋଜନ କରିଥାନ୍ତି, ମହାପ୍ରସାଦ ପାଇଥାନ୍ତି ଏବଂ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଦର୍ଶନ କରିଥାନ୍ତି। ତା ସହିତ ପଞ୍ଚୁକ ବ୍ରତ ଅବଲମ୍ବନ କରିକିରି ବଗ ପଞ୍ଚକ ବୋଲି କୁହାଯାଏ, ଆମିଷ ଭୋଜି ବଗପକ୍ଷୀ ମଧ୍ୟ କୁହାଯାଏ, ଆମିଷ ତ୍ୟାଗ କରିଥାଏ ଏଇ 5 ଦିନ। ତେଣୁ ଏଇଭଳି ଭାବରେ ଅନେକ ପ୍ରକାର ସତ୍ସଙ୍ଗ ମହାପ୍ରଭୁଙ୍କର ନୀଳାକ୍ଷେତ୍ର, ବିଶେଷ କରି ପ୍ରାତକାଳୀନ ଯେଉଁ ପ୍ରାତ ସ୍ନାନ ବୋଲି କୁହାଯାଏ, ପ୍ରାତ ସ୍ନାନ କରିକିରି ହବିଷାନ୍ନ ଭକ୍ଷଣ କରିକିରି ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଏଇଭଳି ଅନେକ ପ୍ରକାର ଆଚରଣ ପାଳନ କରିବା ଦ୍ୱାରା ବିଶେଷ ଭାବରେ ପୁଣ୍ୟ ଲାଭ ହୋଇଥାଏ ଏବଂ ଶାରୀରିକ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ସେମାନେ ମଧ୍ୟ ପରିତୃପ୍ତି ପାଇଥାନ୍ତି। ଏଇଭଳି ଅନେକ କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର ନୀଳାଚଳ ଧାମ। ଏଇ ଯେଉଁ କ୍ଷେତ୍ର, ଖାଲି ଯେ ଆମେ ହବିଷାନ୍ନ ପାଳନ କରୁଛୁ ତାହା ନୁହଁ, ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ତେଣୁ ଏଇ ଯେଉଁ 5 ପ୍ରକାର ଯେଉଁ ଯୋଗଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ନିୟମ, ସେଗୁଡ଼ିକ ମଧ୍ୟ ଶ୍ରଦ୍ଧାଳୁମାନେ ପାଳନ କରିଥାନ୍ତି। ଏବଂ ଏହି ସମୟରେ ମଧ୍ୟ ଯେଉଁଗୁଡ଼ାକ ରାଜସିକ ଦ୍ରବ୍ୟ, ଯେଉଁ ଆମର ଅଛି ତାମସିକ ଦ୍ରବ୍ୟ, ଗୀତାରେ ଯାହାର ବିଷୟରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ତ୍ୟାଗ କରିକିରି ଜିହ୍ୱା ଲାଳସାକୁ ମଧ୍ୟ ସଂଯମିତ କରିଥାନ୍ତି। କେବଳ ସାତ୍ତ୍ୱିକ ପଦାର୍ଥ ଭୋଜନ କରିଥାନ୍ତି, ହବିଷାନ୍ନ ଭୋଜନ କରିଥାନ୍ତି, ସତ୍ୟ ଭାଷଣ କରିଥାନ୍ତି। ତେଣୁ ଏଇଭଳି ଭାବରେ ଯେତେ ସବୁ ଧାର୍ମିକ କାର୍ଯ୍ୟ ଅଛି, ସେଇ କାର୍ଯ୍ୟଗୁଡ଼ିକ ପାଳନ କରିବା ଦ୍ୱାରା ଆମର ଆୟୁ, ଧନ, ଯଶ ସବୁକିଛି ବୃଦ୍ଧିପ୍ରାପ୍ତ ହୋଇଥାଏ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭରେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଥାଉ ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଯେଉଁ ଧାର୍ମିକ ବଚନ ଗୁଡ଼ିକ ଅଛି, ଯେଉଁ ଭାଗବତରେ ଯେଉଁଗୁଡ଼ିକ ନୀତିବାଣୀ ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ାକ ଅମୃତ ବଚନ ଅଛି, ସେଗୁଡ଼ିକ ମଧ୍ୟ କରଣୀୟ ଏବଂ ସେଗୁଡ଼ିକ ମଧ୍ୟ ପାଳନୀୟ। ଖାଲି ଯେ ମହାପ୍ରଭୁଙ୍କର ବେଶ ଦର୍ଶନ କରିବା, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଜୀବନଯାପନ ପ୍ରଣାଳୀ ଆମର ଯେଉଁ ଅଛି, ଆରାମଦାୟକ ଜୀବନଯାପନ ଏବଂ ଚଟପଟି ଖାଦ୍ୟ ଖାଇବା, ବିଳାସ ବ୍ୟସନରେ ମାତିବା, ତାହା ନୁହେଁ। ତେଣୁ ସମସ୍ତ କାର୍ଯ୍ୟରୁ ନିବୃତ୍ତ ହୋଇକରି ଶାରୀରିକ ଚର୍ଚ୍ଚା କରିକିରି ଏବଂ ହବିଷାନ୍ନ ଭକ୍ଷଣ କରିକିରି ଶରୀରକୁ ମଧ୍ୟ ତପସ୍ୟା ଯେଉଁ କୁହାଯାଏ, ଏଗୁଡ଼ିକ ଶାରୀରିକ ତପସ୍ୟା, କେତେ ଗୁଡ଼ିଏ ହେଉଛି ମାନସିକ ବା ବାଚିକ ତପସ୍ୟା, ବଚନ, କାୟ, ମନ, ବାକ୍ୟରେ କାହା ପ୍ରତି ଆଘାତ ନ ପହଞ୍ଚେଇବା, ଏଇସବୁ କାର୍ଯ୍ୟଗୁଡ଼ିକ ଆଚରଣ କରିବା ଦ୍ୱାରା ଈଶ୍ୱର କୃପା ପ୍ରାପ୍ତି ହୋଇଥାଏ। ଏଇ ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆଉ ଶ୍ରୀକ୍ଷେତ୍ରରୁ ଅଗଣିତ ଶ୍ରଦ୍ଧାଳୁ ବା ଦର୍ଶକମାନଙ୍କୁ ଆମେ ଏଇ ବାଣୀ ପ୍ରଦାନ କରିବା ଯେ ମହାପ୍ରଭୁଙ୍କର ଶରଣାଗତ ହୋଇକରି ତାଙ୍କର ନାମ ଶ୍ରବଣ କରିକିରି ସମସ୍ତ ପ୍ରକାର ଇନ୍ଦ୍ରିୟ ଲାଳସାରୁ ମୁକ୍ତ ହୋଇକରି ଯେଉଁଗୁଡ଼ିକ ଭାଗବତ ପ୍ରଦତ୍ତ କାର୍ଯ୍ୟ, ଯେଉଁଗୁଡ଼ିକ ସତ୍କର୍ମ ବା ସତ୍କାର୍ଯ୍ୟ, ଯେଉଁଗୁଡ଼ିକ ଶୁଚିମନ୍ତ କାର୍ଯ୍ୟ, ଯେଉଁ କାର୍ଯ୍ୟ କଲେ ଆମ ବିବେକ ଆମକୁ କେବେ ବାଧା ଦେବନି, ସେଇ କାର୍ଯ୍ୟରେ ଆମେ ବ୍ରତୀ ହେବା ଆବଶ୍ୟକ। ଜୟ ଜଗନ୍ନାଥ।